ମୋ ନାଁ ପ୍ରୀତିଶ କୁମାର ପାଣିଗ୍ରାହୀ, କଳିଙ୍ଗ କ୍ରାନ୍ତି ମୋର୍ଚ୍ଚାର ସଦସ୍ୟ। ଆଜିର ଦାବି ଅନୁସାରେ ଆମ ବର୍ତ୍ତମାନ ଯୋଉ 2025, ଦୀର୍ଘ 25 ବର୍ଷ ହେଲା ଯୋଉ ବିଜେଡି ସରକାର ଥିଲା, କୌଣସି ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଇପାରିଲା ନାହିଁ। ଆପଣଙ୍କର 2022 ମସିହାରେ ବିଜେଡି ସରକାର ଚେଷ୍ଟା କରିଥିଲେ ବ୍ରହ୍ମପୁରରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା ପାଇଁ, ମାନେ ସୁଖ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତି ଆଣିବା ପାଇଁ ଗଞ୍ଜାମ ଜିଲ୍ଲାରେ। ବଡ ଦୁଃଖର ବିଷୟ ଯେ କୌଣସି ଉନ୍ନତି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ମେଡିକାଲ ବ୍ୟବସ୍ଥା ହଉ, ସିଟି ହସ୍ପିଟାଲ ହଉ, କୌଣସି ବ୍ୟବସ୍ଥା ମେଡିକାଲ କଲେଜର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ। ସେଥିପାଇଁ ଆମେ ବ୍ରହ୍ମପୁରବାସୀ, ଦକ୍ଷିଣ ଓଡ଼ିଶା ବାସୀ ତରଫରୁ ବ୍ରହ୍ମପୁରରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା ପାଇଁ ଆମେ ଦାବି ରଖୁଛୁ। ଖାଲି ତ ବ୍ରହ୍ମପୁରରେ ଦ୍ୱିତୀୟ ଏମ୍ସ ନାହିଁ, ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାର ଲୋକ, ନର୍ଥ ଆନ୍ଧ୍ରପ୍ରଦେଶର ଲୋକ ଆଇରେ ସମସ୍ତ ଉନ୍ନତି ହେବ। ପାଖାପାଖି 2 କୋଟି ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେବ। ଏତିକି କହିକିରି ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଉଛୁ ସବ୍ କଲେକ୍ଟର ଥ୍ରୁରେ ଯେ ଯେତେ ଶୀଘ୍ର ପାରିବେ ଦକ୍ଷିଣ ଓଡ଼ିଶା ପ୍ରତି କି ଗଞ୍ଜାମ ଜିଲ୍ଲା ପ୍ରତି ଆଉ ଆପଣ ମନୋଭାବ ପୋଷଣ ନ କରିକିରି ଯେତେ ଶୀଘ୍ର ପାରିବେ ବର୍ତ୍ତମାନ ଆପଣ ଦ୍ୱିତୀୟ ଏମ୍ସଟା ବ୍ରହ୍ମପୁରରେ ନିର୍ମାଣ କରାଯାଉ।
Please like, share and subscribe to our channel Biplobi Parikrama.